ଆଜ୍ଞା ଦେଖନ୍ତୁ, ବିଜୁ ପଟ୍ଟନାୟକ ନାଁରେ ସମସ୍ତେ ପିଲା ପାଉଛନ୍ତି। ବିଜୁ ପଟ୍ଟନାୟକ ନାଁରେ 24 ବର୍ଷ ନବୀନ ପଟ୍ଟନାୟକ ଶାସନ କଲେ, ବର୍ତ୍ତମାନ ଓଡ଼ିଶାର ଚୋର ସଂଖ୍ୟା ବଢ଼ିଗଲା। ଦେଖନ୍ତୁ, ବିଜେଡ଼ି ଦଳ ନାଁରେ ଚୋର ମାଳ ମାଳ, ବାଲି ଖାଇଗଲେ, ଖଣି ଖାଇଗଲେ, ସବୁ ଖାଇଗଲେ ବିଜୁ ପଟ୍ଟନାୟକ ନାଁକୁ ନେଇକି। କିନ୍ତୁ ବିଜୁ ବାବୁ ଯେଉଁ ପ୍ରବାଦ ପୁରୁଷ ଥିଲେ, ସିଏ ତାଙ୍କୁ ଲୋକ ଯେତିକି ଭଲ ପାଉଥିଲେ, ତାଠୁ ଅଧିକା ଭଲ ପାଇଲେ ନବୀନ ବାବୁକୁ। କାହିଁକି ଭଲ ପାଇଲେ ନା, ମେନ୍ କଥା ହେଲା ବିଜୁ ବାବୁଙ୍କୁ ଜାଳିଦେବା କାରଣ ହେଉଛି, ବିଜୁ ବାବୁ ଚାଲିଗଲା ପରେ ନବୀନ ବାବୁ କ'ଣ କଲେ? ହାରିଗଲେ। ହାରିଗଲା ପରେ ସେଇ ଆକ୍ରୋଶ ରାଗରେ ବର୍ତ୍ତମାନ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିକୁ ଜାଳି ଦେଇଛନ୍ତି। କାହିଁକିନା ଲୋକ ଦେଖନ୍ତୁ, ନାଇଁ, ବିଜେଡ଼ି ଲୋକ ହିଁ ଜାଳି ଦେଉଛନ୍ତି। ଦେଖନ୍ତୁ, ବିଜୁ ବାବୁ ହାରିଗଲା ପରେ ବିଜେପି ବାଲା, ବିଜେଡ଼ି ବାଲା ଏବେ କ'ଣ ହେଲା, କୌଣସି ରାସ୍ତାରୁ ଟଙ୍କାଟେ ପାଉନାହାନ୍ତି। ତାପରେ ଜବରଦସ୍ତି ବିଜେପି ରାଲିରେ ଆସିକି ଚୋରି ଚପଟ କରୁଛନ୍ତି, ଖାଉଛନ୍ତି। ରାଲିରେ ପଶିକି ଚିକେନ, ଭାତ, ମଟନ ସବୁ ଖାଇ ଦେଉଛନ୍ତି। ସବୁ ଭିତରେ ମାନେ ଗୋଟେ ପତାକା ଧରି ପକାଉଛନ୍ତି ବିଜେଡ଼ି ବାଲା ଆସିକି ଭିତରେ। ନାଇଁ, ବିଜେଡ଼ି ଲୋକ ଜାଳୁଛନ୍ତି, ବିଜେପି ପତାକା ଧରିଲେ ସେଇଟା ବିଜେପି ହେଇଯାଉଛି ସାଙ୍ଗେ ସାଙ୍ଗେ। ହେଲା, ଏଇଠି ସାଙ୍ଗେ ସାଙ୍ଗେ ଆଜ୍ଞା ଅଲ୍ଟରନେଟ୍ ଲୋକ ହେଉଛନ୍ତି, କୁଆଡ଼େ ମାଗଣା ମିଳିବ, ଖାଇବୁ ମରିବୁ। ଯେଉଁମାନେ କରିଛନ୍ତି ତୁରନ୍ତ ସେମାନଙ୍କୁ ଫାଶୀରେ ଝୁଲାନ୍ତୁ, ନହେଲେ ଗୋଡ଼େ ଗୋଡ଼େ ଇନକାଉଣ୍ଟର ଗୋଡ଼ କଣା କରିଦିଅନ୍ତୁ। ମୁଁ ଏଇଟା ହିଁ ଚାହୁଁଛି, କାହିଁକିନା ମୋହନ ବାବୁ ଟିକେ ସରଳିଆ ଲୋକ, ଭାରି ଭଲ ଲୋକ ବୋଲି ଏ ଓଡ଼ିଶାର ଚୋର ଗୁଡ଼ାକ ବଞ୍ଚି ଯାଇଛନ୍ତି। ଏବେ ବର୍ତ୍ତମାନ ଧମାଧମ ଧମାଧମ ଖାଲି ଯାଇ ଯେଉଁ ଡିଷ୍ଟ୍ରିକ୍ଟର ଏସ୍ପି ମାନେ ଅଛନ୍ତି, ସେ କ'ଣ କରୁଛନ୍ତି? ତାଙ୍କ ହାତରେ କ'ଣ ବନ୍ଧୁକ ନାହିଁ? ଇଏ କ'ଣ ପାଇଁ ମାରୁନାହାନ୍ତି? ସିସିଟିଭି କ୍ୟାମେରା ବି ଲାଗିନି କି? ଏଇ ଯେଉଁ ସିସିଟିଭି କ୍ୟାମେରା ନାଁରେ ଯେଉଁ ହରିଲୁଟ କରିଛନ୍ତି, ଟଙ୍କା ସବୁ ହଡ଼ପ କରିଛନ୍ତି, ଏରାକୁ ଆଗ ଧରୁନାହାନ୍ତି। ସିସିଟିଭି କ୍ୟାମେରା ଲଗେଇବେ, ଦେଖିବେ ସିସିଟିଭି କ୍ୟାମେରାରେ ଗୋଟେ ଛୋଟ ପିଲା ଧରା ହେଇଗଲା, 24 ଘଣ୍ଟା 48 ଘଣ୍ଟାରେ ଧରା ହେଇଗଲା ରାମ ମନ୍ଦିର ଘଟଣା। ଏ ସିସିଟିଭି କ୍ୟାମେରା ନାଁରେ ଏସ୍ପି ମାନେ ଯେଉଁ ଟଙ୍କା ନେଇକରି ଗୃହ ବିଭାଗରୁ, ଏସବୁ କ'ଣ ଘରେ ମାଇକିନା ପାଇଁ ସୁନା ଚେନ୍ ହାର କରିଦେଇଛନ୍ତି ନା କ'ଣ? ମୁଁ କହିବା କଥା, ଏ ପ୍ରତ୍ୟେକ ଜିଲ୍ଲାର ଏସ୍ପି ମାନେ କ'ଣ କରୁଛନ୍ତି? କିସମିସ ଗାଡ଼ି ଗଞ୍ଜାମକୁ ଆସୁଛି, କିସମିସ ଓହ୍ଲଉଛି, ଫଳ ଓହ୍ଲଉଛି, ଗଞ୍ଜାମରୁ ପୁରା ସିକ୍ରେଟ୍ ଚେମ୍ବରରେ ଗଞ୍ଜେଇ ଚାଲାଣ ହେଉଛି ମହାରାଷ୍ଟ୍ର। ଆରେ ଏ ହାତ କାହାର ଅଛି? କିଏ ସେ ମୁଖ୍ୟ ମାଷ୍ଟର ମାଇଣ୍ଡ? ତାକୁ ଆଗ ଟୋଟାଲି ଗୁଳି ମାର। ପୋଲିସ ହାତରେ ବନ୍ଧୁକ ନାହିଁ କି? ମୁଁ ପଚାରୁଛି, ପୋଲିସ କ'ଣ ପାଇଁ ଗୁଳି ମାରିବାକୁ ହାତ ଥରୁଛି? ତାକୁ ଗୁଳି ମାରିଦେବା ଦରକାର। ବିଜୁ ବାବୁ ଯିଏ ଆମର ହେଉଛନ୍ତି ଓଡ଼ିଶାର ଗୋଟେ ଭଲ ଥିଲେ, ଗୋଟେ ସଂଗ୍ରାମୀ ନେତା, ତାଙ୍କୁ ସମସ୍ତେ ଭଲ ପାଉଛନ୍ତି। ତାଙ୍କ ନାଁରେ ତାଙ୍କ ପୁଅ 24 ବର୍ଷ ଶାସନ କଲା। ହଁ, ବର୍ତ୍ତମାନ ବିଜେଡ଼ି କହିଲେ, ନବୀନ ବାବୁ କହିଲେ ସମସ୍ତେ ଜାଣୁଛନ୍ତି। ଛୋଟ ଛୁଆ ବି, ବର୍ତ୍ତମାନ 5 ବର୍ଷର ଛୁଆ ବି ଜାଣୁଛି ନବୀନ ବାବୁ ଆମର।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।